ଇଂଲଣ୍ଡ ଟେଷ୍ଟ ଦଳର କୋଚ୍ ହେବେ ରାହୁଲ ଦ୍ରାବିଡ। ସୂଚନା ଅନୁସାରେ, ରାହୁଲ ଦ୍ରାବିଡ କଣ ଇଂଲଣ୍ଡ ଟେଷ୍ଟ ଦଳର କୋଚ୍ ହେବାକୁ ଯାଉଛନ୍ତି? ଏହି ପ୍ରଶ୍ନ ଉଠିଛି, କାରଣ ଦି ଟେଲିଗ୍ରାଫ ରିପୋର୍ଟ କରିଛି ଯେ ତାଙ୍କ ନାଁ ଦାବିଦାରଙ୍କ ମଧ୍ୟରେ ସଂକ୍ଷିପ୍ତ ତାଲିକାଭୁକ୍ତ ହୋଇଛି। ରିପୋର୍ଟରେ କୁହାଯାଉଛି ଯେ ଦ୍ରାବିଡ ଇଂଲଣ୍ଡ ଟେଷ୍ଟ ଦଳର ପ୍ରଶିକ୍ଷକ ଭୂମିକା ପାଇଁ ଦୌଡ଼ରେ ଅଛନ୍ତି ଏବଂ ଆଣ୍ଡି ଫ୍ଲାୱାର ଏବଂ ରିଚାର୍ଡ ଡସନଙ୍କ ଭଳି ପ୍ରମୁଖ ନାଁ ସହିତ ତାଙ୍କୁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯାଇଛି। ବ୍ରେଣ୍ଡନ ମ୍ୟାକକଲମ ପଦରୁ ବିଦାୟ ନେବା ପରେ ଇଂଲଣ୍ଡ ଟେଷ୍ଟ ଦଳର ପ୍ରଶିକ୍ଷକ ପାଇଁ ସନ୍ଧାନ ଆରମ୍ଭ ହୋଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ସିରିଜରେ 1-2ରେ ପରାଜୟ ପରେ ଇସିବି ବ୍ରେଣ୍ଡନ ମ୍ୟାକକଲମଙ୍କୁ ଟେଷ୍ଟ ଦଳର ପ୍ରଶିକ୍ଷକ ପଦରୁ ହଟାଇ ଦେଇଛି। ହେଲେ ସେ ଦିନିକିଆ ଏବଂ ଟି-20 ଫର୍ମାଟରେ ଦଳର ପ୍ରଶିକ୍ଷକ ଭାବରେ କାର୍ଯ୍ୟ ଜାରି ରଖିବେ। ଇସିବି କହିଛି ଯେ ମ୍ୟାକକଲମଙ୍କୁ ଟେଷ୍ଟ ଭୂମିକାରେ ବଦଳାଇବା ପାଇଁ ଏହା ସଠିକ ସମୟ। ନୂତନ ପ୍ରଶିକ୍ଷକକୁ ଆଗାମୀ ବର୍ଷର ଆସେସ୍ ସିରିଜ ପାଇଁ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସମୟ ଦେଇ ମ୍ୟାକକଲମ 4 ବର୍ଷ ପାଇଁ ଇଂଲଣ୍ଡର ଟେଷ୍ଟ ଦଳର ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଦି ଟେଲିଗ୍ରାଫର ଏକ ରିପୋର୍ଟ ଅନୁଯାୟୀ, ରାହୁଲ ଦ୍ରାବିଡଙ୍କ ପ୍ରଶିକ୍ଷଣରେ ଗଭୀର ବୁଝାମଣା ଏବଂ ବ୍ୟାପକ ଅଭିଜ୍ଞତା ହେତୁ ସେ ଇଂଲଣ୍ଡ ଟେଷ୍ଟ ଦଳର ପ୍ରଶିକ୍ଷକ ହେବାର ସବୁଠାରୁ ଆଗରେ ଅଛନ୍ତି। ଦ୍ରାବିଡଙ୍କ ପ୍ରଶିକ୍ଷଣରେ ଟିମ୍ ଇଣ୍ଡିଆ ତିନୋଟି ଫର୍ମାଟରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଦଳ 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ 2024 ଟି-20 ବିଶ୍ୱକପରେ ଚାମ୍ପିୟନ ଭାବରେ ବିଜୟୀ ହୋଇଥିଲା। ଭାରତୀୟ କ୍ରିକେଟକୁ ସମ୍ମାନ ଦେବା ଏବଂ ଏହାର ଭବିଷ୍ୟତ ଗଠନ କରିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ହେଲେ ରିପୋର୍ଟରେ ଏହା ମଧ୍ୟ କୁହାଯାଉଛି ଯେ ଦ୍ରାବିଡ ପୂର୍ଣ୍ଣକାଳୀନ ପ୍ରଶିକ୍ଷକ ହେବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଦି ଟେଲିଗ୍ରାଫ ଅନୁଯାୟୀ, ରାହୁଲ ଦ୍ରାବିଡ ଫୁଲ ଟାଇମ ପ୍ରଶିକ୍ଷକ ହେବାକୁ ଆଗ୍ରହୀ ନୁହନ୍ତି। ହେଲେ ଇଂଲଣ୍ଡର ଟେଷ୍ଟ ଦଳର କୋଚ୍ ଭୂମିକା ତାଙ୍କୁ ଘରେ ଅଧିକ ସମୟ ବିତାଇବାର ସୁଯୋଗ ଦେଇପାରେ। ରିପୋର୍ଟ ଅନୁଯାୟୀ, ନିଷ୍ପତ୍ତି ନେବା ସମୟରେ ଇସିବି ଦ୍ରାବିଡଙ୍କ ସନ୍ଦେହକୁ ବିଚାର ନେଇପାରେ। ରାହୁଲ ଦ୍ରାବିଡଙ୍କ ବ୍ୟତୀତ ଜିମ୍ବାୱେର ଆଣ୍ଡି ଫ୍ଲାୱାର କୋଚ୍ ହେବା ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ସେ ପୂର୍ବରୁ ଇଂଲଣ୍ଡ ଟେଷ୍ଟ ଦଳକୁ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଦେଇ ଏକ ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଫ୍ଲାୱାରଙ୍କ ବ୍ୟତୀତ ଗ୍ଲାମୋର୍ଗାନ ପ୍ରଶିକ୍ଷକ ରିଚାର୍ଡ ଡସନ ମଧ୍ୟ ଟେଷ୍ଟ ଦଳର କୋଚ୍ ଭୂମିକା ପାଇଁ ଦାବିଦାର। ଦି ଟେଲିଗ୍ରାଫ ଅନୁଯାୟୀ, ପାକିସ୍ତାନର ମୁଖ୍ୟ ପ୍ରଶିକ୍ଷକ ମାଇକ୍ ହେସନ, ଶ୍ରୀଲଙ୍କାର କୁମାର ସାଙ୍ଗାକାରା, ଇଂଲଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟଫ ଏବଂ ପୂର୍ବତନ ଅଷ୍ଟ୍ରେଲିଆ କୋଚ୍ ଜଷ୍ଟିନ ଲାଙ୍ଗରଙ୍କ ନାମ ମଧ୍ୟ ବିଚାର କରାଯାଉଛି।